ଦେଖନ୍ତୁ ବନ୍ଦିତା, ନିହାତି ଭାବେ ଆମେ କହିପାରିବା, ରାୟଗଡ଼ାର ଯେଉଁ 5ଟି ଆସନ ପାଇଁ ଯେଉଁ ମତଦାନ ହେଉଛି, ଏଥିମଧ୍ୟରୁ 548 ବୁଥ ରହିଛି। 548 ବୁଥ ମଧ୍ୟରୁ 155 ବୁଥ ହେଉଛି ସମ୍ବେଦନଶୀଳ ଏବଂ 21 ଗୋଟି ବୁଥ ହେଉଛି ଅତି ସମ୍ବେଦନଶୀଳ। ଆମକୁ ଗତକାଲି ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦେଇଥିଲେ କି ଯେଉଁ ସମ୍ବେଦନଶୀଳ ବା ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି, ସେଠାରେ ପୋଲିସ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଅଧିକରୁ ଅଧିକ ପୋଲିସ କର୍ମଚାରୀଙ୍କୁ ମଧ୍ୟ ସେଠି ମୁତୟନ କରାଯାଇଛି। କାରଣ ଅବାଧ ନିରପେକ୍ଷ ଯେମିତି ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଯେଉଁ ଘୋଷଣା ରହିଛି, ଏହାକୁ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ କଥା କହିବା, ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ କରିଛନ୍ତି। ଏବଂ ତ ଏଠି ଆପଣ ଯଦି କହିବେ, ମୁଁ ଯେଉଁ ବୁଥ ରହିଛି କତାପେଟା ବୁଥରେ, ଏଠି ମୋଟ 6 ଗୋଟି ବୁଥ ରହିଛି। 6 ଗୋଟି ବୁଥରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଛି। ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, କରୋନା କଟକଣା ରହିଛି, କୋଭିଡ କଟକଣା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଅନେକ ଅଧିକରୁ ଅଧିକ ମହିଳାମାନେ ସାମିଲ ହୋଇଛନ୍ତି ଏବଂ ଏଠି 6ଟି ବୁଥ ରହିଛି। 6ଟି ବୁଥ ରହିଥିବାରୁ ଏଠାର ସଂଖ୍ୟା ମଧ୍ୟ ଅଧିକ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ କରୋନା କଟକଣା, କୋଭିଡ କଟକଣା ରହିଛି, ତାହାକୁ ମଧ୍ୟ ଲୋକେ ଅଧିକରୁ ଅଧିକ ମାନୁଛନ୍ତି। ଏବଂ କରୋନା କଟକଣା ମଧ୍ୟରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳା ସହ ଯେମିତି ମତଦାନ ଦେବେ, ନିଜର ମତ ସାବ୍ୟସ୍ତ କରିବେ, ସେ ନେଇ ଭୋଟରମାନେ ମଧ୍ୟ, ଭୋଟରମାନଙ୍କ ପକ୍ଷରୁ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ। ଏବଂ ସେମାନେ ମଧ୍ୟ ଯେଉଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ମାସ୍କ ପିନ୍ଧିବା କଥା କହିବା, ସମସ୍ତେ ଯେଉଁ ଚିରକୁଟି ଧରିକି ଆସିବା ଏବଂ ନିଜର ଆଧାର କାର୍ଡ଼, ରାସନ କାର୍ଡ଼ ଏସବୁ ନେଇକି ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ନିଜ ମନପସନ୍ଦର ପ୍ରାର୍ଥୀକୁ ବାଛୁଛନ୍ତି। ତେବେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କହିବେ। ଭାଇ, କ'ଣ କହିବେ? ଆଚ୍ଛା, ଆପଣ ଶୁଣୁଥିଲେ, ଏଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ ସକାଳୁ ସକାଳୁ ଲୋକଙ୍କର ଯେଉଁଭଳି ଭିଡ଼, ନିଶ୍ଚିତ ଭାବେ ଉତ୍ସାହ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଏଠି ଆପଣ ବିଶେଷ କରି ଦେଖନ୍ତୁ, ଆପଣ ଯେଉଁପଟେ ନଜର ପକାଇବେ, କେବଳ ମହିଳାମାନଙ୍କ ସଂଖ୍ୟା ଅଧିକ ରହିଛି ଏବଂ ମହିଳାମାନେ ହିଁ ଅଧିକରୁ ଅଧିକ ଏଠି ସାମିଲ ହୋଇଛନ୍ତି। ମା, କ'ଣ କହିବ, ଭୋଟ ଦେବାକୁ ଆସିଛ, କେତେ ଖୁସି ଲାଗୁଛି ମା?
ଖୁସି ଲାଗୁଛି କଣ ଆଜ୍ଞା, ଖୁସି ଲାଗିବ? ହଁ, କଣ ଖୁସି ଲାଗିବ ଗାଁରେ?
ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ଖୁସି କିଛି ନାହିଁ ଆଜ୍ଞା।
କ'ଣ କହିବ ମା? ଆପଣ ଶୁଣୁଥିଲେ, ମହିଳାମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ଯାହାକୁ ନେଇ ଗୋଟେ ପଟେ ଜିଲ୍ଲା ମାନେ ଉତ୍ସାହିତ, ପୋଲିଂ ବୁଥରେ ମଧ୍ୟ ପୋଲିଂ ଅଧିକାରୀ, ପୋଲିଂ କର୍ମଚାରୀ ମାନେ ମଧ୍ୟ ଯେମିତି ମତଦାତା ମାନେ ନିଜର ମତ ସାବ୍ୟସ୍ତ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ମତଦାନ ହେବ, ଏନେଇ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହେଉଛି, ଚତୁର୍ଥ ପର୍ଯ୍ୟାୟ ମତଦାନ ଯେମିତି ଶାନ୍ତି ଶୃଙ୍ଖଳାରେ ହେବ। ଆପଣ ଯଦି ତୃତୀୟ ପର୍ଯ୍ୟାୟ ମତଦାନ କଥା ଦେଖିବା, ଯଦି କିଛି ସ୍ଥାନରେ ସାମାନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥିଲା, ବ୍ୟାଲେଟ୍ ବକ୍ସ କଥା ଉଠେଇ ନେବା କଥା ହଉ କିମ୍ବା ଯେଉଁ ମତଦାନ କେନ୍ଦ୍ରରେ ରେଗିଂ କରିବା, ଏସବୁ ଯେଉଁ ମତଦାନ ସମସ୍ୟା ଥିଲା, ତାହାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ମତଦାତାମାନେ ଯେମିତିକି ନିଜ ଶାନ୍ତି ଶୃଙ୍ଖଳାରେ ମତ ସାବ୍ୟସ୍ତ କରିବେ।
ବିଲକୁଲ, ଏ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁନିଶ୍ଚିତ କରାଯାଇଛି, ଯେମିତି ମତାଧିକାର ସାବ୍ୟସ୍ତ କରିପାରିବେ ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ଧନ୍ୟବାଦ ଗଜମୋହନ ଏବଂ କୈଳାସ ସବିଶେଷ ଆଲୋଚନା ପାଇଁ। ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି ଏବଂ ଚତୁର୍ଥ ପର୍ଯ୍ୟାୟରେ ଲେଫ୍ରିପଡ଼ା, ହେମଗିରି ଏବଂ ଲହୁଣୀପଡ଼ା ବ୍ଲକର 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଆରମ୍ଭ ହୋଇଯାଇଛି। 1,94,769 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତିନୋଟି ବ୍ଲକର 6 ଜିଲ୍ଲା ପରିଷଦ ଜୋନ୍ ପାଇଁ 29 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା।